ହାଏ, ନମସ୍କାର, ଗୁଡ୍ ଇଭିନିଂ ସବୁଙ୍କୁ। ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଦେଶ ଦୁନିଆର ଅପଡ଼େଟ୍ ଆସିଛି। ତେବେ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲରେ ନୂଆ, ଦୟାକରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ସନ୍ଧ୍ୟାର ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରୁନା। ପୁଣି ଓଡ଼ିଶାରେ ପ୍ରବଳ ବର୍ଷା। ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ବର୍ଷା ହେବ। ତେବେ ଉତ୍ତର ଉପକୂଳ ହାଲକା ମଧ୍ୟର ଧରଣର ବର୍ଷା ସମ୍ଭାବନା। ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ ଓ ପୁରୀ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 22 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ କିଛି ସ୍ଥାନରେ ବର୍ଷାର ସମ୍ଭାବନା ଥିବାରୁ ଆଞ୍ଚଳିକ। ଆଜିର ପରବର୍ତ୍ତୀ ଖବରଟି, କାହିଁକି ଅଲଗା ହେଲେ ଧନୁଷ ଐଶ୍ୱର୍ଯ୍ୟା? ତେବେ ନିକଟରେ ତାମିଲ ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ ଯୋଡ଼ି ଧନୁଷ ଐଶ୍ୱର୍ଯ୍ୟା ଅଲଗା ହେବା ନେଇ ଘୋଷଣା କରିଥିଲେ। ପରସ୍ପର ସହମତିରେ ଉଭୟ ଅଲଗା ହେବା ପାଇଁ ସେମାନେ ନିଷ୍ପତ୍ତି ନେଇଥିବାର ସୋସିଆଲ ମିଡିଆରେ ଏକ ନୋଟ୍ ଶେଷ। ଆଜିର ପରବର୍ତ୍ତୀ ଖବରଟି, କମୁଛି ସଂକ୍ରମଣ, 24ରୁ ଖୋଲିବ ସ୍କୁଲ। ତେବେ ଦେଶରେ ଗୋଟିଏ ପରେ କରୋନା ସଂକ୍ରମଣ ବଢ଼ୁଥିଲା ବେଳେ ମହାରାଷ୍ଟ୍ରରେ ଏବେ ଏହା ଖସିବାରେ ଲାଗିଛି। ଦୈନିକ ସଂକ୍ରମଣ ମାମଲା କମ୍ ରହୁଛି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ପୁଣି ସ୍କୁଲ ଖୋଲିବା ପାଇଁ ଯୋଜନା କରିଛନ୍ତି। ଆସନ୍ତା 24 ତାରିଖରୁ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀରେ ପୁଣି ସ୍କୁଲ ଖୋଲିବ। ଆଜିର ପରବର୍ତ୍ତୀ ଖବରଟି, ବାହାରିଲେ ପୁଣି ପଜିଟିଭ୍। ରାଜ୍ୟରେ କୋଭିଡ ସଂକ୍ରମଣ ହୁ ହୁ ହୋଇ ମାଡ଼ି ଚାଲିଛି। ପୁଣି ଦୈନିକ 10,000ରୁ ଅଧିକ ସଂକ୍ରମିତ ବାହାରିଛନ୍ତି। ଆକ୍ରାନ୍ତଙ୍କ ଜୁଡ଼ୁବୁଡ଼ୁ ହୋଇ ସୁସ୍ଥ ହାର କମ୍ ରହିଛନ୍ତି।